କରୋନା କହର ସତ୍ତ୍ୱେ ଏବର୍ଷ ହୋଇପାରେ ୟୁଜିପିଜି ପରୀକ୍ଷା। ଏ ଦୁଇଟି ଯାକ ପରୀକ୍ଷା ପ୍ରାୟତଃ ଅନୁଷ୍ଠିତ କରାଯିବା ନେଇ ମନସ୍ଥ ହୋଇଥିବା ସୂଚନା ଦେଇଛନ୍ତି ଖୋଦ୍ ଉଚ୍ଚଶିକ୍ଷା ମନ୍ତ୍ରୀ। ତେବେ ଆସନ୍ତା 18 ତାରିଖରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଉଭୟ ମାଟ୍ରିକ ଓ +2 ପରୀକ୍ଷା ବାତିଲ ପରେ ୟୁଜିପିଜି ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏଥିପାଇଁ ଆଜି ଭର୍ଚୁଆଲ ମୋଡ୍ରେ କୁଳପତିମାନଙ୍କ ବୈଠକ ଡାକିଥିଲା ଉଚ୍ଚଶିକ୍ଷା ବିଭାଗ। ସେ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ବିଭାଗୀୟ ମନ୍ତ୍ରୀ କହିଛନ୍ତି, କୁଳପତି ସମ୍ମିଳନୀରେ ଏନେଇ ବିସ୍ତୃତ ଆଲୋଚନା ହୋଇଛି। ଯେହେତୁ ଅନଲାଇନରେ ସ୍ନାତକ ଓ ସ୍ନାତକୋତ୍ତର ପାଠପଢ଼ା ଚାଲିଛି, ତେଣୁ ଜୁନ୍ ଶେଷ ସୁଦ୍ଧା କୋର୍ସ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏମିତିକି ଗତବର୍ଷ କିଭଳି ପରୀକ୍ଷା ହୋଇଥିଲା ସେ ନେଇ ବି ସମ୍ମିଳନୀରେ ଆଲୋଚନା ହୋଇଛି। କୁଳପତିମାନେ ଏବର୍ଷର ପରୀକ୍ଷା ନେଇ ମୁଖ୍ୟତଃ ଛାତ୍ରଛାତ୍ରୀ ଓ କଲେଜ ଅଧ୍ୟକ୍ଷମାନଙ୍କ ସହ ଆଲୋଚନା କରିବେ। 6 ଦିନ ଭିତରେ ମତାମତ ସଂଗ୍ରହ କରିବା ପରେ 18 ତାରିଖରେ ପରୀକ୍ଷା ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ପରୀକ୍ଷା ପ୍ରାୟତଃ ହେବ, ପରୀକ୍ଷା ହେବା ଉଚିତ ଏବଂ ସେଇଥିପାଇଁ ମୋର ସମସ୍ତଙ୍କୁ ନିବେଦନ ରହିବ, ସେମାନେ ପାଠପଢ଼ା ଜାରି ରଖନ୍ତୁ। ଭାଇସ୍ ଚାନ୍ସେଲରମାନଙ୍କର ଆଜିର ମିଟ୍ରେ ଯେଉଁ ଆଲୋଚନା ହେଲା, ଏଇ 7 ଦିନ ଭିତରେ ସେମାନେ ପ୍ରିନ୍ସିପାଲମାନଙ୍କ ସାଥିରେ ଏବଂ ଷ୍ଟୁଡେଣ୍ଟମାନଙ୍କ ସାଥିରେ ଏବଂ ତାଙ୍କର ଯେ ଲେକ୍ଚରର ଅଛନ୍ତି, କଲିଗ ଅଛନ୍ତି, ସମସ୍ତେ କଥାବାର୍ତ୍ତା ହେଇ 18 ତାରିଖ ଦିନ ଫାଇନାଲ୍ ଡିସିସନ୍ ନିଆଯିବ।
ତେବେ ଉପାନ୍ତ ଅଞ୍ଚଳର ପିଲା କେମିତି ଦେବେ ପରୀକ୍ଷା? ଯେହେତୁ ଏହି ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ କମ୍ପ୍ୟୁଟର, ଇଣ୍ଟରନେଟ୍ ଓ ଆଣ୍ଡ୍ରଏଡ୍ ମୋବାଇଲ ସେଟ୍ ମୁଖ୍ୟ ସମସ୍ୟା ଭାବେ ଉଭା ହେବ, ସେଭଳି ସ୍ଥିତିରେ ସମ୍ପୂର୍ଣ୍ଣ ଅନଲାଇନ୍ ପରୀକ୍ଷା ସମ୍ଭବ ହେବ ତ, ନା ଗତବର୍ଷ ଭଳି ଅନଲାଇନ୍ ଓ ଅଫଲାଇନ୍ ଉଭୟ ମୋଡ୍ରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯିବ, ତାକୁ ନେଇ ବଢ଼ିଛି ଛାତ୍ରଛାତ୍ରୀଙ୍କ ଆଶଙ୍କା। ତା ସହ ଗତବର୍ଷ କେବଳ ୟୁଜିପିଜିର ଶେଷ ସେମିଷ୍ଟର ପରୀକ୍ଷା ହୋଇଥିଲା। ଅନ୍ୟ ସେମିଷ୍ଟର ପରୀକ୍ଷା ନ ହୋଇ ଆଭରେଜ ମାର୍କ ଆଧାରରେ କ୍ଲାସ୍ ପ୍ରମୋସନ କରାଯାଇଥିଲା। ତେଣୁ ପ୍ରଶ୍ନ, ଏଥର ଆପଣାଯିବ କେଉଁ ଆଧାର? ତେଣେ ଅଧ୍ୟାପକ ସଂଘର ଦାବି, ସବୁଠି ଅନଲାଇନ୍ ପରୀକ୍ଷା ସମ୍ଭବ ନୁହେଁ। ଅଫଲାଇନ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଟୀକା ଦେଇ ପରୀକ୍ଷା ବ୍ୟବସ୍ଥା ହେଉ। ସେହିପରି କରୋନା କାଳରେ ପରୀକ୍ଷା ହେଲେ ଛାତ୍ରଛାତ୍ରୀ ମହଲରେ କିଏ ବିରୋଧ କରୁଥିବା ବେଳେ କିଏ ସ୍ୱାଗତ କରିଛନ୍ତି।
ତାମାନେ ଆମ ପିଲା ଅଛନ୍ତି ପିଜିରେ 70+ ଅଛନ୍ତି, 72 ଟୋଟାଲ୍। ଅନଲାଇନ୍ କ୍ଲାସ୍ କରୁଛନ୍ତି 20। ତାଙ୍କର ନେଟୱାର୍କ ପ୍ରୋବ୍ଲେମ୍, ଗାଁ ମାନଙ୍କର ପାଉନାହିଁ ନେଟୱାର୍କ, ସେଥିପାଇଁ ସେ ବି କ୍ଲାସ୍ କରିପାରନ୍ତି। ଏକ୍ଜାମ୍ ହେଲେ ସେମାନେ ବି ଦେଇପାରିବେ ନାହିଁ। ମୋ ମତରେ ଏକ୍ଜାମ୍ କ୍ୟାନସଲ୍ ହେଇଯିବା ନିହାତି ଜରୁରୀ, କାହିଁକିନା ଏବେ କରୋନା ଚାଲିଛି, କୋଭିଡ଼-19।
ଏକ୍ଜାମ୍ ହଉ, ଏକ୍ଜାମ୍ ନହେଲେ ଆମେ କିଛି କରିପାରିବାନି ଆଗକୁ। ଏକ୍ଜାମ୍ ନହେଲେ ଏମିତି ତ ଯେଉଁମାନେ ଫେଲ୍ ହେଉଛନ୍ତି ସେମାନେ ବି ତ ଯାଇକି ଭଲ ଭଲ ଜାଗାରେ ପହଞ୍ଚିଯିବେ ନା, ଆଉ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ସେମାନେ କ'ଣ କରିବେ?
ପରୀକ୍ଷା ହେଲେ ଏ ନିଶ୍ଚିନ୍ତ ପିଲାମାନଙ୍କ ପାଇଁ ଉପଯୋଗୀ ହେବ। କିନ୍ତୁ ଆମକୁ ଯେତେବେଳେ କୋଭିଡ଼ର ଭୟାବହତା ଅଛି, ଆମେ ଜୀବନକୁ ଅଧିକା ପ୍ରାଧାନ୍ୟ ଦେଉଛେ, ସେ ସମୟରେ ଆଉ କିଛି ପଦକ୍ଷେପ ନେବା ମାନେ ପରୀକ୍ଷାକୁ ସଂକୁଚିତ କରାଯାଇପାରେ। ସମସ୍ତେ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଯଦି ଭ୍ୟାକ୍ସିନେଟ୍ କରାଇ ଦେଇପାରିବା ଆ ଭିତରେ, ସେ ଆହୁରି ଆମ ପାଇଁ ବେଶୀ ଉପଯୋଗୀ ହେବ।
ସୂଚନା ଅନୁସାରେ ରାଜ୍ୟରେ ପ୍ରାୟ 850 ଡିଗ୍ରୀ କଲେଜ ରହିଛି। 11ଟି ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଏସବୁ କଲେଜରେ କିପରି ସଂକ୍ରମଣମୁକ୍ତ ପରୀକ୍ଷା ହୋଇପାରିବ, ତାହା ହିଁ ଉଚ୍ଚଶିକ୍ଷା ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।